ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ବିଧି ନେଇକି ଆସିଅଛି, ଯେଉଁ ବିଧିଟି ଆପଣ କରିଦେବେ ତାହେଲେ ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ପଡ଼ୋଶୀ ଭାଉଜ କିମ୍ବା ସ୍ତ୍ରୀ କିମ୍ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଘୃଣା କରୁଅଛି, ଆପଣଙ୍କୁ ସେ ଦେଖୁନାହିଁ କିମ୍ବା ଭଲ ପାଉନାହିଁ, ସେ ଆପଣଙ୍କୁ ନ ଦେଖିଲା ପରେ ହେଉଅଛି, ଆପଣଙ୍କୁ ଘୃଣା କରୁଅଛି, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ବନ୍ଧୁଗଣ, ଆଜିର ଏହି ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଯଦି ସଠିକ୍ ଭାବରେ କରିଦେବେ ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଅଛି, ନିଶ୍ଚିତ ଭାବରେ ସେ ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ। ସେ ନିଜେ ଆସି ଆପଣଙ୍କର ହାତ ଧରି ରୁମ୍କୁ ନେବ। ଦିନ ରାତି ସେ ଆପଣଙ୍କୁ ଦେବ। ବନ୍ଧୁଗଣ, ଆଜିର ଏହି ପ୍ରୟୋଗଟି ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ସେହି ଝିଅର କିଛି ସାମଗ୍ରୀ ମଧ୍ୟ ଆଣିବାକୁ ପଡ଼ିବ ନାହିଁ। ବାସ୍ କିଛି ଛୋଟିଆ ଛୋଟିଆ ଜିନିଷ ଆଣିବାକୁ ଆପଣଙ୍କୁ ପଡ଼ିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେ ବିଧିଟି କହିଦେଉଅଛି। ଏହି ବିଧିଟି ଆପଣ ଏହିପଟେ କରିବେ, ସେହିପଟେ ସେଇ ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେହି କ୍ଷଣଠାରୁ ସେ ଝିଅଟି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ସେ କରିଦେବ। ବନ୍ଧୁଗଣ, ଆପଣ ଯଦି ପ୍ରଥମ ଥର ପାଇଁ ଆମର ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆପଣ ଏହି ବିଧିଟିକୁ କେଉଁ ବି ବାରରେ କରିପାରିବେ, କିନ୍ତୁ ମନେ ରଖିବେ, ଏହି ବିଧିଟି କେବଳ ରାତ୍ରି ସମୟରେ ହିଁ କରିବେ। ବନ୍ଧୁଗଣ, ଆପଣ କ'ଣ କରିବେ ନା, ଗୋଟିଏ ସାଧା କାଗଜ, କଳା କଲମ, କଳା କପଡ଼ା ଏବଂ 5ଟି ଗୋଲମରିଚ ସାଙ୍ଗରେ ନେଇକି ଆସିବେ। ଏବଂ ଆପଣ କ'ଣ କରିବେ, ଆପଣଙ୍କ ବିଛଣାରେ ବସି ପଡ଼ିବେ। ଯେମିତି ମନେ ରଖିବେ, ଆପଣଙ୍କୁ ସେଇ ବିଧିଟି କଲା ସମୟରେ କିଏ ଆପଣଙ୍କୁ ଡିଷ୍ଟର୍ବ ନ କରୁ କିମ୍ବା ଆପଣଙ୍କୁ ଯିଏ ନ ଦେଖୁ। ଦକ୍ଷିଣ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ସେହି କଲା କପଡ଼ାରେ ଆପଣ 5ଟି ଗୋଲମରିଚ ରଖିଦେବେ ଏବଂ ସେହି ଝିଅର ନାମକୁ ଆପଣ 5 ଥର ଉଚ୍ଚାରଣ କରିଦେବେ। ସେହି ଗୋଲମରିଚ ଛୁଇଁକି 5 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ସେହି ଧଳା କାଗଜରେ କଳା କଲମ ସାହାଯ୍ୟରେ ସେହି ଝିଅ ବା ମହିଳା ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ନାମକୁ ଲେଖିଦେବେ ଏବଂ ଆପଣ ସେହି ତଲେ ଗୋଟିଏ ମନ୍ତ୍ର ଲେଖିଦେବେ। ସେହି ମନ୍ତ୍ରଟି ହେଲା, ଶୁଣି ନିଅନ୍ତୁ ବନ୍ଧୁଗଣ, ସେହି ମନ୍ତ୍ର ଭଲ ଭାବରେ କହିବେ, ଓମ୍ କାମ ଇଚ୍ଛାମୟୀ ଆମକମ୍ ସର୍ବମୋହି କରୋତି କରୋତି। ଏହି ମନ୍ତ୍ରକୁ ଆପଣ କେବଳ 7 ଥର ଉଚ୍ଚାରଣ କରିଦେବେ। ତାପରେ ଦେଖିବେ ବନ୍ଧୁଗଣ, ସେହି କ୍ଷଣିଠାରୁ ସେହି ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। କାଗଜରେ ଲେଖି ସାରିବା ପରେ ସେହି ଗୋଲମରିଚ ଏବଂ ସେ କଲା କପଡ଼ାରେ ଏହି କାଗଜଟିକୁ ଗଣ୍ଠି ମାରିକି ଆପଣ କ'ଣ କରିବେ ନା, ତକିଆ ତଳ ଦେଇକି ଶୋଇପଡ଼ିବେ ଏବଂ ସକାଳ ହେବା ମାତ୍ରେ ଆପଣ ତାହାକୁ ନିଜ ପକେଟରେ ଧରିକି ବାହାରିବେ। ଏତିକି କରିସାରିଲା ପରେ ଦେଖିବେ ବନ୍ଧୁଗଣ, ସେ ଝିଅଟି କିପରି ଭାବରେ ଆପଣଙ୍କର ପ୍ରେମରେ ପାଗଳ ହେଉଛି। ଦିନ ରାତି ଆପଣଙ୍କୁ ଘରକୁ ଡାକିବ, ଆପଣ ଯାହା କହିବେ।